ଦାଖଲ କଲେ କ'ଣ ରହିବ, କେମିତି ଆଗକୁ ନିର୍ବାଚନ?
ଆଜି ଗୋଟେ ଶୁଭ ଦିନ ଥିଲା, ସେଥିପାଇଁ ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ନାମାଙ୍କନ ପତ୍ର ଦାଖଲ କରିବା ଏଇ ଯେ ପ୍ରୋସେସ୍ ରାଜନୀତିରେ। ଆଉ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନ ହେଉଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ଯାହା ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ତାଙ୍କ ଭାର୍ସେସ୍ ଆପଣଙ୍କ ନିରୀହ ଗରିବ ଦୁର୍ବଳ ଜନସାଧାରଣ, ଯେଉଁମାନେ ନିଷ୍ପେଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର 10 ବର୍ଷ ଶାସନରେ ଏବଂ ବିଜୁ ଜନତା ଦଳର 25 ବର୍ଷ ଶାସନରେ। ତ ଲଢ଼େଇ ମୁଷ୍ଟିମେୟ ଧନିକ ଶ୍ରେଣୀ ଲୁଟେରା ବିରୁଦ୍ଧରେ ସରଳ ଜନସାଧାରଣ, ଏବଂ ଆମେ ସରଳ ଜନସାଧାରଣଙ୍କ ସାରଥୀ ହେଇକି ଅଛୁ। ତ ନିର୍ବାଚନ ଆଗାମୀ ଦିନରେ ବହୁତ ମଜାଦାର ହେବ ବୋଲି ଆମର ଆଶା।
ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ବୋଲି
ମେଣ୍ଟ ତ ନିଶ୍ଚୟ ଅଛି ଜେଏମ୍ଏମ୍ ଆଉ କଂଗ୍ରେସର, କିନ୍ତୁ ଏ ବନ୍ଧୁତ୍ୱପୂର୍ଣ୍ଣ ଇଏ ଲଢ଼େଇ ଚାଲିଛି, ଯାହା ସର୍ବଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁସାରେ ଚାଲିଛି।
ମେଣ୍ଟ ଯଦି ହେଇଛି, ପୁଣି ଦୁଇ ଜଣ ଯାକ ପ୍ରାର୍ଥୀ ଦେଉଛନ୍ତି।
ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ।